ଆସାମରେ ଟ୍ରେନ୍ ଧକ୍କାରେ 8 ହାତୀ ମୃତ। ରାଜଧାନୀ ଏକ୍ସପ୍ରେସର 5 କୋଚ୍ ଏବଂ ଇଞ୍ଜିନ୍ ଲାଇନଚ୍ୟୁତ, ଯାତ୍ରୀ ସୁରକ୍ଷିତ। ସେପଟେ ଝାଡ଼ଖଣ୍ଡରେ ହାତୀପଲ ଉପରେ ଆକ୍ରମଣ, ହାତୀ ଆକ୍ରମଣରେ 6 ମୃତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପୁଣି ଜେଲ୍। ଦୁର୍ନୀତି ମାମଲାରେ ପତ୍ନୀଙ୍କ ସହିତ 17 ବର୍ଷ ଜେଲ୍ ଆଦେଶ ଦେଲେ ସ୍ୱତନ୍ତ୍ର ଅଦାଲତ। ପୂର୍ବରୁ 14 ବର୍ଷ ଜେଲ୍ ଭୋଗୁଛନ୍ତି ଇମ୍ରାନ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅତି ଗମ୍ଭୀର, ଲୋକ ଅଣନିଶ୍ୱାସୀ। ସକାଳେ ଦୃଶ୍ୟମାନର ଦୂରତା ଥିଲା 0। ବିମାନ ଏବଂ ଟ୍ରେନ୍ ଚଳାଚଳରେ ବାଧା, ସତର୍କ କରାଇଲା ପ୍ରଶାସନ। ଦିଲ୍ଲୀ ବିମାନ ବନ୍ଦରରେ ଯାତ୍ରୀଙ୍କୁ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ପାଇଲଟଙ୍କ ଆକ୍ରମଣ, ଦାୟିତ୍ୱରୁ ହଟିଲେ ପାଇଲଟ, ତଦନ୍ତ ଜାରି। ଯାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କଲେ କର୍ତ୍ତୃପକ୍ଷ, ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପଶ୍ଚିମବଙ୍ଗ ଏବଂ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ନଦିଆରେ ଜନସଭାକୁ ସମ୍ବୋଧନର କାର୍ଯ୍ୟକ୍ରମ। ଗୌହାଟୀରେ ମୋଦି ଉଦ୍ଘାଟନ କରିବେ ବହୁ ପ୍ରକଳ୍ପ।